ଛାଡ଼ି ଯାଇଛି ଲଗାଣ ବର୍ଷା, କମୁନାହିଁ ନଈକୂଳିଆ ଲୋକଙ୍କ ଦୁର୍ଦ୍ଦଶା। ପାଣି ଘେରରେ ଅନେକ ଗାଁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସାହୁପଡ଼ା ଗାଁ ଏବେ ଅବସ୍ଥା ବେହାଲ। ମହାନଦୀରେ ଜଳସ୍ତର କମୁଛି, ଆଉ ସେପଟେ ମହାନଦୀର ଶାଖା ନଦୀ ତେଲ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଗାଁ ମୁହାଁ ହେଲାଣି ପାଣି। ବନ୍ୟା ଜଳ ଆସି ମତ୍ସ୍ୟଜୀବୀଙ୍କ ଡଙ୍ଗା ଓ ଜାଲ ଭସେଇ ନେଇଛି। ଚାଷ ଜମିରେ ପାଣି ପଶିଯିବାରୁ ଚାଷୀଙ୍କ ଏକର ଏକର ଧାନ ଚାଷ ନଷ୍ଟ ହୋଇଛି। ତେବେ ବନ୍ୟା ପାଣି ଘରେ ପଶିଯିବାର ଭୟ ଉପୁଜିଛି। ସରୀସୃପମାନେ ମଧ୍ୟ ଘରେ ପଶିଯିବାର ଆଶଙ୍କା ରହିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
4 ଦିନ ଧରି ଲଘୁଚାପ ଜନିତ ବର୍ଷା ଫଳରେ ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବଂ ଏହି ବନ୍ୟା ଫଳରେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହିତ ଜଳମଗ୍ନ ହୋଇଥିଲା। ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ଏବଂ ଏପଟେ ଯଦି ଗୋଟେ କଥା ଦେଖିବା, ନଦୀ କୂଳରେ ଯେଉଁ ଗାଁ ସବୁ ରହିଛି, ସେମାନେ ଯେଉଁମାନେ କି ମତ୍ସ୍ୟଜୀବୀ ପରିବାର ରହୁଥିଲେ, ସେଠାରେ ତାଙ୍କର ଜାଲ ଡଙ୍ଗା ମଧ୍ୟ ଭସାଇ ନେଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ପଞ୍ଚାୟତର ସାହୁପଡ଼ା ଗାଁରେ। ଗାଁରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, କେମିତି ବର୍ଷା ଅଚାନକ ହେଲା ଆଉ କେମିତି ଆପଣଙ୍କର କ୍ଷୟକ୍ଷତି ସବୁ ହେଲା?
ଆଜ୍ଞା, ପାଣି ଘୁଁକିନା ମାଡ଼ି ଆସିଲା। ତେଲ ନଦୀ ଯେତେବେଳେ ବଢ଼ିଲା ସାର୍, ଆଉ ସମ୍ଭଲେ ନାଇଁ ହେଲା। ପାଣି ପକେଇକି ଆସିଛୁ। ଆସିଲା ପରେ ଆଜ୍ଞା, ଆମ ଡଙ୍ଗା ବହୁତ ମାନେ ଖଣ୍ଡିରୁ 4-5 ମିଟର ଆଗରେ ଥିଲା। ଆସିକିରି ଯେତେ ଟଙ୍କା 5 ଖଣ୍ଡ ଡଙ୍ଗା ବୁଡ଼ିକିରି ପଲେଇଛି। ଆରୁ ଜମି ଚାଷ ଗୁଡ଼ାକ ବି ଆମର ସାଇଡ଼୍ ସାଇଡ଼୍ ଯାହା ଥିଲା ଖଣ୍ଡି ତରରେ ବୁଡ଼ିଛି। କେହି ଦେଖାଦେଖି ନାହିଁ ସାର୍। ଆସୁଛନ୍ତି ପଞ୍ଚାୟତରୁ, ପଞ୍ଚାୟତରୁ ଆସି ପଚାରି ଦେଉଛନ୍ତି BLW sir, କେତେ ଦୂର ପାଣି କାଣା ବୋଲି ପଚରେଇକିରି ଏଥିରେ ଯାଉଛନ୍।
ନିଶ୍ଚିତ ପକ୍ଷେ ଗାଁକୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବା କହିଛନ୍ତି ଏବଂ ଯେଉଁ ପ୍ରକାର ପ୍ରଶାସନ ସାହାଯ୍ୟ କରିବା କଥା ଏବଂ ରିଲିଫ୍ ଦେବା କଥା ସେମାନଙ୍କୁ ଦିଆଯାଇ ନାହିଁ, ଯାହାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ବର୍ଷା ହେଲା ଆଉ କ'ଣ କ'ଣ କ୍ଷତି ହେଲା ଆପଣଙ୍କର?
ଦୀର୍ଘ 5 ଦିନ ହେଲାନ ବର୍ଷା ହେଉଛି। ଲଗାଣ ବର୍ଷା ଯୋଗୁରୁ ମହାନଦୀ ଏବଂ ତେଲନଦୀ ଦୁଇଟା ଘୁଁ ହେଇକି ମାଡ଼ି ଆସିବା ଯୋଗୁରୁ ଆମର ଡଙ୍ଗା ଜାଲ ସବୁ ଭାସି ଯାଇଛେ, ବୁଡ଼ିକି କେତେ ଖଣ୍ଡ ଡଙ୍ଗା ବି ପଳେଇ ଯାଇଛେ। ଚାଷ ଜମିକେ ପାଣି ଯେନ୍ ତଳି ରୁଆ ହେଇଛେ, ପହ୍ଲା ପକା ହେଇଛେ, ସେ ଜାଗାମାନଙ୍କୁ ପାଣି ମାଡ଼ି ଯାଇଛେ। ସେ ପହ୍ଲା ରୁଆ ଯାକ ସବୁ ସଢ଼ି ପଚି ଯାଇଛେ। କହିବାକେ ଚାହିଁବି ଯେ ରାସ୍ତା ବି ଠିକ୍ ନାଇଁନ, ଏହାତକା ଯିବା ଆସିବାର ସୁବିଧା ନାହିଁ। ମେଡ଼ିକାଲ କେସ୍ ଯିମି ବୋଲେ ତ ଏହାତକା ଯିବାଟା ବହୁତ ଅସୁବିଧା। ଆର୍ ପାଣିର କଥା କାଣା କହିମି ଆଜ୍ଞା, ନାଇଁ କହିବାଟା ଭଲ୍। କୌଣସି ପ୍ରଶାସନ ଆସିବାର ନାହିଁ, BDO, ତହସିଲଦାର କି RI ମହୋଦୟ ବି କେହି ଆସିବାର ନାହିଁ, ଏନ୍ତା କି ସରପଞ୍ଚ ବି ନାଇଁ ଆସିବାର।
ଏବେ ବି ମହାନଦୀର ପାଣି ଜଳସ୍ତର ସ୍ଥିର ରହିଛି ଏବଂ ଉଭୟ ତେଲ ନଦୀର ଜଳ ଯେହେତୁ ମହାନଦୀରେ ରହୁଛି, ତଳ ମୁଣ୍ଡରେ ଯେଉଁ ସବୁ ଗାଁ ରହିଛି, ସେଇ ଗାଁ ବର୍ତ୍ତମାନ ଅନେକ ଗାଁ ପାଣି ଘେର ରହିଛି ଏବଂ ଯେଉଁମାନେ କି ଏଠାରେ ବସବାସ କରୁଛନ୍ତି ତାଙ୍କର ଜୀବନ ଜୀବିକା ଗୋଟେ ପ୍ରକାର ସଙ୍କଟରେ ଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ସାହୁପଡ଼ା ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ଆସନ୍ତା କିଛି ଦିନ ପାଇଁ ବାଙ୍କିରୁ କଟକ, ଭୁବନେଶ୍ୱରକୁ ଯାଇପାରିବ ନାହିଁ ପନିପରିବା। ତେବେ ଏହାରି ଭିତରେ କାରଣ ମହାନଦୀ ଓ ଶାଖା ନଦୀରେ ବନ୍ୟାଜଳ ପ୍ରଭାବିତ ହୋଇ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ସବୁ ପରିବା ଫସଲ ନଷ୍ଟ ହୋଇଯାଇଛି। ମହାନଦୀର ଶାଖା ନଦୀ ଋଣ, ଚନ୍ଦ୍ରପା, ହୁଳୁହୁଳାରେ ବନ୍ୟାଜଳ ପ୍ରଭାବିତ ହେବା ଦ୍ୱାରା ଚାରିଆଡ଼େ ପାଣି ହୋଇଯାଇଛି। ଧାନ ଓ ପରିବା ଫସଲ ହୋଇଥିବା ଜମିରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଚାଷୀଙ୍କ ଚାଷ ଗଲା, ଉଜୁଡ଼ିଗଲା ସବୁ ସ୍ୱପ୍ନ। ପାଣି ଛାଡ଼ିଲେ ବି ସେତେବେଳକୁ ଆଉ ଫସଲ କିଛି ନଥିବ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମହାନଦୀର ଜଳସ୍ତର ଯେତେ ବୃଦ୍ଧି ପାଉଛି, ଶାଖା ନଦୀରେ ଜଳସ୍ତର ମଧ୍ୟ ସେତିକି ବୃଦ୍ଧି ପାଇଲାଣି ଏବଂ ଜଳସ୍ତର ଗତକାଲି କମିଥିବା ବେଳେ ଆଜି ପୁଣି ଜଳସ୍ତର ବୃଦ୍ଧି ପାଉଛି। ଆହୁରି ମଧ୍ୟ 8.5 ଲକ୍ଷ କ୍ୟୁସେକ୍ ପାଣି ବାଙ୍କିଠାରେ ପ୍ରବାହିତ ହେବ ବୋଲି ଯାହା ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା ଅନୁସାରେ 8.5 ଲକ୍ଷ କ୍ୟୁସେକ୍ ପାଣି ବାଙ୍କିଠାରେ ପ୍ରବାହିତ ହେବ, ମୁଣ୍ଡଳି ଯାଇଯିବ। ତେଣୁ ଏ ପାଣି ପ୍ରଭାବରେ 4 ଦିନ ଧରି ଏବେ ବି ବୁଡ଼େଇ ରହିଛି ଶହ ଶହ ଏକର ପରିବା ଫସଲରେ। 2 ମାସ କାଳ ଖରାରେ ଯେଉଁଭଳି ଭାବେ ପରିଶ୍ରମ କରି ଚାଷୀ ତାର ଆଜି ବିଭିନ୍ନ ପ୍ରକାର ପରିବା କରିଥିଲା, ଭେଣ୍ଡି, ପୋଟଳ, କଖାରୁ, କଲରା ଏବଂ ଭଲ 2 ପଇସା ବିକ୍ରି କଲା ବେଳକୁ ଦାଉ ସାଧିଲା ଏ ବନ୍ୟା ଜଳ। ଆମେ ଚାଷୀଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା?
ଲଙ୍କା 5-6 ଗୁଣ୍ଠୁ, ବାଇଗଣ 2-3 ଗୁଣ୍ଠୁ, ଧାନ 3-4 ଏକର ଆଉ ଭେଣ୍ଡି 2 ଗୁଣ୍ଠୁ, ସେଗୁଡ଼ା ସବୁ ତ ବୁଡ଼ିକି ଅଛି। ଆଉ ବର୍ତ୍ତମାନ 4 ଦିନ ହେଲା ବୁଡ଼ିକି ରହିଲାଣି, ବର୍ତ୍ତମାନ ବୁଡ଼ିକି ବି ଅଛି। ସବୁ ନଷ୍ଟ ହେଇଯିବ ଯେଉଁଗୁଡ଼ାକ ଧାନ, ବାଇଗଣ, ଲଙ୍କା, କାକୁଡ଼ି, ଭେଣ୍ଡି ଯାହା ସବୁ ନଷ୍ଟ ହେଇଯିବ।
ପାଣି ସବୁ ବର୍ଷ ଏଭଳିଆ ହେଉଛି ଆମର ପ୍ରୋବ୍ଲେମ୍। ଆମେ ଯାହା ପରିବା କରୁଛୁ ଆଉ ପ୍ରତିବର୍ଷ ଏଇଭଳିଆ ନଷ୍ଟ ହେଉଛି। ମୋର ଅନୁରୋଧ ଯେ ସରକାର କୌଣସି ୟାର କୌଣସି ଗୋଟେ ସମାଧାନ ବାହାର କରନ୍ତୁ। ଏ ପାଣିକୁ ଅନ୍ୟ ସିଧା କୁଆଡ଼େ ଚିଲିକା କିମ୍ବା ସମୁଦ୍ରରେ ପକାନ୍ତୁ ନେଇକି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ଖାଇବାକୁ ବି ବଡ଼ ଅସୁବିଧା ହେଉଛି। ଯେଉଁ ଫସଲ ଉପରେ ସେ ନିର୍ଭର କରନ୍ତି, ତାଙ୍କ ପରିବାର ଆଉ ପରିବାର ନିର୍ଭର କରନ୍ତି, ସେମାନେ ୟା ପରେ ଆଉ ମାନେ ଆଉ କୌଣସି ଗୋଟେ ବାହାରୁ ମୂଲ ଲାଗିବାକୁ ଯିବାକୁ ପଡୁଛି। ଯାହା ଆମେ ଲଙ୍କା କିମ୍ବା ଭେଣ୍ଡି ଆଉ ପୋଟଳ ଏ ଯେକୌଣସି ଫସଲ ଆମେ କରିଥିଲୁ, ସବୁ ବନ୍ୟା ଜଳରେ ପୁରା ସମ୍ପୂର୍ଣ୍ଣ ବୁଡ଼ି ଆଉ କିଛି ନଥିବ ତ। ଆଉ ବନ୍ୟା ଯଦି 2 ଦିନ ପରେ ଛାଡ଼ିବ ବି, ସେ କିଛି ମିଳିବାର ନାହିଁ।
ଆଜିକି 5 ଦିନ ହେଲା ବର୍ତ୍ତମାନ ପାଣି ବୁଡ଼ିକି ରହିଲାଣି। ବର୍ତ୍ତମାନ ଧାନ ଫସଲ ଟୋଟାଲ ନଷ୍ଟ ହେଲା। ଆଉ ପନିପରିବା ତ ସେ କଥା କହିଲେ ନା ଆଉ କହିହେବନି। ବର୍ତ୍ତମାନ ପନିପରିବା ବର୍ତ୍ତମାନ ବାଇଗଣ ହେଇଥିଲା, ଭେଣ୍ଡି ହେଇଥିଲା, ଆଉ ଝୁଡ଼ଙ୍ଗ ହେଇଥିଲା। ବର୍ତ୍ତମାନ ସେ 4 ଦିନ ହେଲା ପାଣି ବୁଡ଼ିଗଲାଣି। ବର୍ତ୍ତମାନ ଆଉ ତ ସେଥିରେ କିଛି ବି ଆଉ ପାଣି ଛାଡ଼ିଲେ ବି କିଛି ଆମର ମିଳିବନି ସେଥିରୁ। ଧାନ ବର୍ତ୍ତମାନ ରୁଆ ରୁଇ ଶେଷ ହେଇଥିଲା। ବର୍ତ୍ତମାନ ଆଉ ସେ ତ 4 ଦିନ ହେଲା ବୁଡ଼ିଗଲାଣି। ବର୍ତ୍ତମାନ ସେମିତି ଆଉ କିଛି ସେଥିରୁ ମିଳିବାର ଚାନ୍ସ ନାହିଁ।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।